ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, ବର୍ତ୍ତମାନ ଶ୍ରାବଣ ମାସ ଆମର ସବୁ ମାନେ ବିନା ପିଆଜ ରସୁଣରେ ମାନେ ସବୁ କିଛି ମୁଁ ବାରୁଛି। ଆଇଁଷ ଖାଉନି, ପୋଡ଼ାପୋଡ଼ି ଖାଉନି, ପିଆଜ ରସୁଣ ବି ଖାଉନି। ଆଉ ହେଲା ଫୁଲକୋବି, ବନ୍ଧାକୋବି, ଛତୁ, ସଜନା ଶାଗ, ସଜନା ଛୁଇଁ, ଆଉ ହେଲା ପୋଇ, କଲରା, ଏସବୁ ଖାଆନ୍ତିନି ବୋଲି ମୋତେ ସମସ୍ତେ କହିଲେ, ମୁଁ ବି ଖାଉନି। କ'ଣ କ'ଣ କରିବାକୁ ପଡ଼େ ମୁଁ ତ ଜାଣିନି। ମୁଁ ସମସ୍ତଙ୍କୁ ପଚାରୁଛି, ଯିଏ ଯାହା କହୁଛନ୍ତି ମୁଁ ସେଇଆ ହିଁ କରୁଛି। ଆଉ ସେଥିପାଇଁକା ଦେଖନ୍ତୁ, ମୁଁ ଏଇନା ଖାଉଛି ପଖାଳ ଭାତ ଖାଇବି। ଆଡ଼େ ହେଲା ଶାଗ ଭଜା, ପୋଟଳ ଆଳୁ ଭଜା, ଆଉ ଟିକେ ଲଙ୍କା ଲୁଣ ଟିକେ, ଆଉ ଚକଟିକି ଭାତ ଖାଇବି। ମୋତେ କିଛି ଭଲ ବି ଲାଗୁନି, କିନ୍ତୁ ଖୁସି ଲାଗୁଛି ଏଥିପାଇଁ ଯେ କି ମୁଁ ମାନସିକ ରଖିଥିଲି ଠାକୁରଙ୍କୁ। ଆଉ ଯେଉଁଥିପାଇଁ ମୁଁ ମାନସିକଟା ରଖିଥିଲି, ମାନେ ଯାଚିଥିଲି ଯେଉଁ, ସେଇଟା ମୋର ହେଇଯାଇଛି। ସେଥିପାଇଁକା ମୁଁ ବୋଲବମ୍ ନେବି। ତ ଚାଲନ୍ତୁ ଭାତ ଖାଇବା ଆଗେ। କେମିତି କ'ଣ ଲାଗୁଛି ଭାତଟା ଖାଇକି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଏବେ କହୁଛି। ସାଧା ଖାଇବା, ଶାଗ ଭଜା ହେଇଛି, କେବଳ ସୋରିଷ ଆଉ ଲଙ୍କା ପଡ଼ିକି ଶାଗ ଭଜା ହେଇଛି। ଆଉ ପୋଟଳ ଆଳୁ କେବଳ ତେଲ, ସୋରିଷ, ଲୁଣ, ହଳଦୀରେ ଭଜା ହେଇଛି, ଆଉ କିଛି ନାହିଁ। ତ ପଖାଳ ଭାତ ଟିକେ ଖାଇବା। ଆଉ ଶାଗ ଠିକଠାକ ଅଛି, ଭଲ ବି ଲାଗୁଛି। ଭଜା ବି ବହୁତ ବଢ଼ିଆ ହେଇଛି। ଶାଗଟା ଯେହେତୁ ଶାଗ ଏମିତି ଗୋଟେ ଜିନିଷ, ଖାଲି ତେଲ ସୋରିଷରେ ପକେଇକି ଭାଜିଲେ ବଢ଼ିଆ ଲାଗେ। ମୁଁ ବି ଏଇଟା ଭାଜିଛି ସେମିତି, ତେଲ, ସୋରିଷ, ଲଙ୍କା, କଞ୍ଚା ଲଙ୍କା, ବହୁତ ବଢ଼ିଆ ଲାଗୁଛି। ଲୁଣ ଆଉ କଞ୍ଚା ଲଙ୍କାରେ ମଡ଼େଇ ମଡ଼େଇ ଶାଗ ଭଜା ଖାଇଲେ ବହୁତ ହି ବଢ଼ିଆ ଲାଗୁଛି। ବହୁତ ସୁନ୍ଦର। ଶାଗକୁ କଞ୍ଚା ଲଙ୍କା ଲୁଣ ପାଣିରେ ବୁଡ଼େଇ ଖାଇଲେ ବହୁତ ଟେଷ୍ଟି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ସାଙ୍ଗମାନେ, ତ ପଖାଳ ଭାତ ଖାଇକିରି ମୁଁ ଟିକେ ଶାନ୍ତିରେ ଶୋଇପଡ଼ିଥିଲି। ବର୍ତ୍ତମାନ ଉପରବେଳା ହେଇଯାଇଛି ଆଉ ପୁଅକୁ ମୁଁ ସ୍କୁଲରୁ ନେଇକି ପଳେଇ ଆସିଛି। ଆଉ ମୁଁ ଆସିଲା ବେଳେ ଟିକେ ଗାଙ୍ଗୁରାମରୁ ବରା ଆଉ ତରକାରୀ ଏମିତି ନେଇ ଆସିଥିଲି। ୟାକୁ ଟିକେ ମିଶେଇକି ଆମେ ଖାଇବୁ ଏଇନା ମା ପୁଅ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବରା ତରକାରୀ ବାଢ଼ି ଦେଇଛି। ବରା ଦୁଇଟା ଆଉ ସିଙ୍ଗଡ଼ା ଗୋଟେ ନେଇଛି ଆଉ ବହୁତ ହି ଟେଷ୍ଟି ବି ଲାଗୁଛି ଏଇଟା। ଗାଙ୍ଗୁରାମରୁ ହିଁ ଏଇଟା ଆସିଛି। ଆଉ ସନ୍ଧ୍ୟାବେଳେ ମୁଁ ଟିକେ ଖାଉଛି। ପୁଅ ସିଏ ତାର ଖାଇ ଦେଇଛି ଆଉ ମୁଁ ମୋର ଏକା ଖାଇବି। ସାଙ୍ଗମାନେ, ଭିଡ଼ିଓଟିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋର good night, love you, bye bye.